ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଉଦ୍ୟୋଗୀ ବ୍ୟକ୍ତିମାନଙ୍କର ଉଦ୍ୟମ ଫଳରେ ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହିରେ ଖୋର୍ଦ୍ଧା ୱାଇଏମ୍ସିଏ ପ୍ରତିଷ୍ଠିତ ହୋଇଛି। ଗତ 28 ତାରିଖରେ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ପରିସରରେ କମ୍ୟୁନିଷ୍ଟ ହଲରେ ଏହାର ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଉଦ୍ଘାଟନ ଉତ୍ସବ ପ୍ରାରମ୍ଭରେ ଆଚାର୍ଯ୍ୟ ରେଭ ଡାକ୍ତର ମାନୁଏଲ କରାଟଙ୍କ ଦ୍ୱାରା ପ୍ରାର୍ଥନା ଉତ୍ସର୍ଗ କରାଯାଇଥିଲା। ଉତ୍ସବକୁ ଖୋର୍ଦ୍ଧା ୱାଇଏମ୍ସିଏର ସଭାପତି ବିଶ୍ୱ ବିଶ୍ୱଜିତ ପାଣି ପରିଚାଳନା କରିଥିଲେ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଆଶିଷ କୁମାର ରାଉଳ କାହିଁକି ଏକ ୱାଇଏମ୍ସିଏର ଗଠନ ଉଦ୍ଦେଶ୍ୟ ଏବଂ ଏହାର ଏ ଅଞ୍ଚଳ ପାଇଁ ଆବଶ୍ୟକ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ୱାଇଏମ୍ସିଏର ରିଜିଓନାଲ ଚେୟାରମ୍ୟାନ୍ ମିଷ୍ଟର ସାଲେମାନ ବିକ୍ରମ କୁମାର, ରିଜନାଲ ସେକ୍ରେଟାରୀ ମିଷ୍ଟର ଜୟଦୀପ ସରକାର, କଟକ ୱାଇଏମ୍ସିଏର ପ୍ରେସିଡେଣ୍ଟ ଡକ୍ଟର ରାଜା ବଲ୍ଲଭ ମହାନ୍ତି, କଟକ ୱାଇଏମ୍ସିଏର ସେକ୍ରେଟାରୀ ମିଷ୍ଟର ଆଲୋକ କୁମାର ସାହୁ, ଭୁବନେଶ୍ୱର ୱାଇଏମ୍ସିଏର ସମ୍ପାଦକଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦେଇ ଖୋର୍ଦ୍ଧା ୱାଇଏମ୍ସିଏ କିପରି ସଫଳତାର ସହିତ ଆଗକୁ କାର୍ଯ୍ୟ କରିବ, ଏ ବାବଦରେ ଉପଦେଶ ପରାମର୍ଶ ଦେଇ ଉତ୍ସାହିତ କରିଥିଲେ। ବର୍ତ୍ତମାନ ଖୋର୍ଦ୍ଧା ୱାଇଏମ୍ସିଏର ସାଧାରଣ ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ସଂଖ୍ୟା 30। ଗତକାଲିର ଉଦ୍ଘାଟନୀ ଉତ୍ସବରେ କୁଷ୍ଠାଶ୍ରମର ବିଧବା ସ୍ତ୍ରୀ ଲୋକମାନଙ୍କୁ ଅନୁଷ୍ଠାନ ତରଫରୁ ବସ୍ତ୍ର ବଣ୍ଟନ କରାଯାଇ ଅନୁଷ୍ଠାନ କାର୍ଯ୍ୟକୁ ଶୁଭାରମ୍ଭ କରାଯାଇଥିଲା। ଶେଷରେ ଖୋର୍ଦ୍ଧା ୱାଇଏମ୍ସିଏର ଟ୍ରେଜରର ଆଜିର ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ, କର୍ମକର୍ତ୍ତାମାନେ, ବୋର୍ଡ ମେମ୍ବର, ପ୍ରେସ୍ ବନ୍ଧୁମାନଙ୍କୁ ଏବଂ ସଭ୍ୟ ସଭ୍ୟାମାନଙ୍କୁ ସେମାନଙ୍କର ସହଯୋଗ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସଭାପତି ପ୍ରାର୍ଥନା ଉତ୍ସର୍ଗ କରିବା ପରେ କାର୍ଯ୍ୟକ୍ରମ ସମାପ୍ତ ହେଲା ବୋଲି ଘୋଷଣା କରାଗଲା। Bureau report, SM news.